ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ପୋଲ ଉପରେ ଏକ ଆଳୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଆଜି ସକାଳ ଭୋର ସମୟରେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଆଳୁ ବୋଝେଇ ଟ୍ରକ୍ ତଳନଗର ନିକଟରେ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇ ରାସ୍ତାର ଡିଭାଇଡର ସହ ପିଟି ହୋଇଥିଲା ଏବଂ ଫଳରେ ଗାଡ଼ିର ଚାଳକ ଏବଂ ହେଲ୍ପର ଆଳୁ ବସ୍ତା ସହ ପୋଲ ତଳକୁ ଖସି ଚାପି ହୋଇ ରହିଥିଲେ। ଏହାର ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଏବଂ ସୋର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୀର୍ଘ ସମୟ ପରେ ଉଭୟଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଇଏ ଚିତ୍ର, ଟ୍ରକକୁ ପ୍ରଥମେ ଧକ୍କା ଦେଇଥିଲା ଆଳୁ ବୋଝେଇ ଟ୍ରକ୍। ଆଳୁ ବୋଝେଇ ଟ୍ରକ୍ଟି ପଶ୍ଚିମବଙ୍ଗରୁ ଭୁବନେଶ୍ୱରକୁ ଆସୁଥିଲା। କିଭଳି ଭାବରେ ଟ୍ରକ୍ଟି ପ୍ରଥମେ ଟ୍ରକ୍କୁ ଧକ୍କା ଦେବା ପରେ ଡିଭାଇଡରରେ ପିଟି ହୋଇଥିଲା ଏବଂ ପୋଲ ତଳକୁ ଓଲୋଟି ପଡ଼ିଥିଲା ଆଳୁ ବୋଝେଇ ଟ୍ରକ୍, ଯାହାଫଳରେ ଆଳୁ ବସ୍ତା ତଳେ ଚାପି ହୋଇ ରହିଥିଲେ ଡ୍ରାଇଭର ଏବଂ ହେଲ୍ପର। ଉଭୟଙ୍କର ମୃତ୍ୟୁ ଘଟିଥିବା ସୂଚନା ସାମ୍ନାକୁ ଆସିଛି। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ପୋଲ ଉପରେ ଗୋଟିଏ ଆଳୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଯାହା ଘଟଣା ଘଟିଥିଲା, ଆଜି ଭୋରୁ ଭୋରୁ ଇଏ ଘଟଣା ଘଟିଛି। ଟ୍ରକ୍ଟି ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଗୋଟିଏ ଆଳୁ ବୋଝେଇ ଟ୍ରକ୍ ତଳନଗର ନିକଟରେ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇ ରାସ୍ତାର ଡିଭାଇଡରରେ ପ୍ରଥମେ ପିଟି ହୋଇଥିଲା। ଫଳରେ ଗାଡ଼ିର ଚାଳକ ଏବଂ ହେଲ୍ପର ଆଳୁ ବସ୍ତା ସହିତ ପୋଲ ତଳକୁ ଖସି ପଡ଼ିଥିଲେ। ଦୁର୍ଘଟଣାସ୍ଥଳରୁ ପ୍ରମୋଦ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରମୋଦ, କେତେବେଳେ ଇଏ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା କେମିତି ଘଟିଥିଲା ଏବଂ ବର୍ତ୍ତମାନ ସ୍ଥିତି ସେଠାରେ କେମିତି?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ କହିପାରିବା ଏଇ ଯେଉଁ ଦୁର୍ଘଟଣା ଆପଣ ଯେଉଁ କଥା କହୁଛନ୍ତି, WB 33 D 9178, ଏଇ ଆଳୁ ବୋଝେଇ ଟ୍ରକ୍ଟି କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଆରି ଭିତରେ ଯେଉଁ ପଛର ଏକ ଟ୍ରକ୍ ଆସୁଥିଲା, ଓଭରଟେକ୍ କରିକି ଆସିବା ସହିତ ସେ ପଛର ଟ୍ରକ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଡିଭାଇଡରକୁ ଧକ୍କା ଦେଇଛି। ମୁଁ ଆପଣ ସିଧାସଳଖ ଚିତ୍ର ଦେଖାଇବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ଆଳୁକୁ ଯେଉଁ ଅଛି ଗାଡ଼ିଟିକୁ ଉଠାଯାଉଛି। ଉଠାଇବା ସହିତ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଲାଗିଛନ୍ତି କିଭଳି ଭାବରେ ତାକୁ ଉଦ୍ଧାର କରାଯିବ। ସୋର ଦମକଳ ବାହିନୀ, ସୋର ପୋଲିସ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତେ ଲାଗି ପଡ଼ିଥିଲେ କିଭଳି ଭାବରେ ଯେଉଁ ଡ୍ରାଇଭରକୁ ଓହ୍ଲାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ଚିତ୍ର ଦେଖାଉଛି ଆପଣଙ୍କୁ କିଭଳି ଭାବରେ ଗାଡ଼ିଟି ପୁରା ଛିନଛତ୍ର ଭାବରେ ପଡ଼ିଛି। ଯାହାର ଯେଉଁ ଡିଭାଇଡର ଅଛି, ଏ ଡିଭାଇଡରକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ପୁରା ଗାଡ଼ିଟି ଛିନଛତ୍ର ହୋଇଯାଇଛି। ତାର ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ତାକୁ ଉଦ୍ଧାର କରାଯାଉଛି। ଆପଣ ଦେଖନ୍ତୁ, ଯେଉଁ ଚିତ୍ର ଦେଖିଲେ, ଯେଉଁ ଗୋଟିଏ ଇଞ୍ଜିନରୁ ଗୋଟେ ସାଇଡ୍ ଦେଖନ୍ତୁ ବଗି ରହିଛି ଏବଂ ଅନ୍ୟ ସାଇଡ୍ରେ ତାର ଇଞ୍ଜିନର ଭାଗ ରହିଛି। ତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି, କେମିତି ଭାବରେ ରହିଛି, କ'ଣ ତାଙ୍କର କେମିତି ଭାବରେ ଗାଡ଼ିଟି ଦୁର୍ଘଟଣା ହେଲା, କେତେବେଳେ ଘଟଣା ଘଟିଲା। ଆଜ୍ଞା ଭାଇ, କ'ଣ କହିବେ, କେତେ ଦୁର୍ଘଟଣା ଘଟିଲା, କେମିତି ଜାଣିଲେ, କ'ଣ ସବୁ ଉଦ୍ଧାର କାମରେ ଲାଗିଛନ୍ତି? ଆମେ ଦେଖୁଛୁ ଆପଣ ଉଦ୍ଧାର କାମରେ ଲାଗିଛନ୍ତି ରାତିରୁ, କ'ଣ ରହିଥିଲା?
ଏଟା ତ ଆଜ୍ଞା 4:20ରେ ଆକ୍ସିଡେଣ୍ଟ ହେଲା। ସେ ବସ୍ କ'ଣ ତାକୁ ସାଇଡ୍ ମାରିଲା, ଆଉ ଗୋଟେ ସ୍କ୍ରାପ୍ ଗାଡ଼ି ସେପଟରେ ଯାଉଥିଲା, ସେ ବି ତାକୁ କ'ଣ କ୍ରସିଂ କଲା, ଆଉ ଡ୍ରାଇଭର ହେଲ୍ପର 2 ଜଣ ମୃତ ହେଇଯାଇଛନ୍ତି।
କେମିତି ଭାବରେ ଦେଖୁଛନ୍ତି ଗାଡ଼ିଟି ବର୍ତ୍ତମାନ ଯୋଉ ଖଣ୍ଡ ବିଖଣ୍ଡ ହୋଇ ପଡ଼ିଛି?
ଗାଡ଼ି ତ ଟୋଟାଲ ନଷ୍ଟ ହେଇଯାଇଛି ଗାଡ଼ିର, ଆଉ ସେ ରିପ୍ଲେସମେଣ୍ଟ ହେଲା ଭଳିଆ ବି ନାହିଁ, ମାନେ ବନେଇ ହେଲା ଭଳିଆ ବି ତା କଣ୍ଡିସନ ନାହିଁ। ଗାଡ଼ିଟା ସମ୍ପୂର୍ଣ୍ଣ ବେକାର ହେଇଯାଇଛି।
କିଏ କିଏ ସବୁ କାର୍ଯ୍ୟରେ ଲାଗିଥିଲେ, ଉଦ୍ଧାର କାର୍ଯ୍ୟ କିଏ କିଏ ସବୁ ଲାଗିଥିଲେ?
ଆମ ଗାଁ ପଡ଼ି ଲୋକ ଆସିକି, ଆମ NH ପାଖରେ ଆମ ଘର ଯେହେତୁ, ଆସିକି ଦେଖୁଛୁ, ହେଲ୍ପ କରୁଛୁ, ଆଉ ଯେତିକି ଆମ ଦ୍ୱାରା ହେଇପାରିବ। ବାକି ପ୍ରଶାସନ ତ ଲାଗିଛନ୍ତି, NH police ଆସୁଛି, ସମସ୍ତେ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, ଯେଉଁ ଆଉ କିଛି ଭାଇ ଅଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ସୋର ଯେଉଁ ପୁଲିସର ଯେ ଅଛନ୍ତି ସାର୍ ଅଛନ୍ତି ତାଙ୍କଠାରୁ ବି ଯଦି କିଛି ସୂଚନା ନେବା, କେତେବେଳେ କ'ଣ ଖବର ପାଇଲେ ଆଉ କ'ଣ କ'ଣ ସବୁ କାର୍ଯ୍ୟ ଉଦ୍ଧାର କରି ଲାଗିଛନ୍ତି। ସାର୍, କ'ଣ କହିବେ, କେମିତି କ'ଣ ଉଦ୍ଧାର କାମ ଚାଲିଛି ବର୍ତ୍ତମାନ ସୁଦ୍ଧା ଆଉ କେମିତି କ'ଣ ରହିଛି?
ଉଦ୍ଧାର ତ ହେଲାଣି ଇଏ, ଆଉ 2ଟା ଡେଡ୍ ବଡି ପଠାଯାଇଛି। ଦମକଳ ବାହିନୀ ଆଉ ପୋଲିସ ଆଉ ହାଇୱେ ପେଟ୍ରୋଲିଂର ମିଳିତ ଉଦ୍ୟମରେ 2 ଜଣଙ୍କୁ ଉଦ୍ଧାର କରି ପଠାଯାଇଛି।
ସାର୍, କେତେବେଳେ ଖବର ପାଇଲେ, କ'ଣ ସବୁ କେମିତି?
ଭୋର 4ଟା ସମୟରେ ଆମେ ଖବର ପାଇଲୁ, ହାଇୱେ ପେଟ୍ରୋଲିଂ ଆମକୁ ଖବର ଦେଲା। ତାପରେ ଆମେ ଆସି ଦମକଳ ବାହିନୀ ସହ ମିଶି ଉଦ୍ଧାର କଲୁ। ଆଉ
ସାର୍, ବର୍ତ୍ତମାନ ଟ୍ରାଫିକ୍ ପାଇଁ କ୍ଲିୟର ସବୁ ଚାଲିଛି, କେମିତି ଭାବରେ ଗାଡ଼ି ଉଠିବ, ତାର କ'ଣ କେତେ ଜଣ ଡ୍ରାଇଭର କି ହେଲ୍ପର କି ସେମାନେ ଯେଉଁ
କ୍ଲିୟରେନ୍ସଟା ଆମର ମୁଖ୍ୟ ଇଏ, ଆଉ ତେଣୁ ରୋଡ଼ କ୍ଲିୟରେନ୍ସ ପାଇଁ କ୍ରେନ୍ ଆମର ହାଇରେ ରଖିକି ସେଇଟା କ୍ଲିୟର କରାହେଉଛି। ଆଉ
ସାର୍, ଦୁଇ ଜଣ ଯେଉଁ ବର୍ତ୍ତମାନ ମୃତ ହେଇଛନ୍ତି, ଯାହା ଜଣାପଡ଼ୁଛି, ସୂଚନା ରହିଛି, ସେମାନଙ୍କ ନା
ନା, ତାଙ୍କ ନାମ ଫାମ କିଛି ସେମିତି କିଛି ଆମେ ପାଇନାହୁଁ। ସେମିତି ତ ପୁରା ଅଲରେଡ଼ି ମୃତ ଥିଲେ, ଆଉ ସେମାନଙ୍କର କିଛି ନାମ ଫାମ ପାଇନାହୁଁ ଆମେ।
ପ୍ରାଥମିକ ତଦନ୍ତ କିଛି ମିଳିଲାଣି କି କେମିତି କ'ଣ ଦୁର୍ଘଟଣା ଘଟିଲା, କ'ଣ କେମିତି କିଛି ଆସିଲାଣି?
ନାଇଁ, ସେମିତି ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ପ୍ରାୟ ଗାଡ଼ିର ଡ୍ରାଇଭରର ଭୁଲ ଯୋଗୁରୁ ଘଟିଛି ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ରଶ୍ମିରଞ୍ଜନ ଯେ କି ଯେ ସୋର ପୁଲିସ ଯିଏ ଅଛନ୍ତି, ଏଠି ଉଦ୍ଧାର କାର୍ଯ୍ୟରେ ସେମାନେ ଲାଗିଛନ୍ତି। କହୁଥିଲେ କି କିଭଳି ଭାବରେ ଆଖି ବୋଧେ ଲାଗିଯାଇଛି କି କ'ଣ କେମିତି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଜାରି ରହିଛି, ତଦନ୍ତ ପରେ ହିଁ ଜଣାପଡ଼ିବ କିଭଳି ଭାବରେ ଦୁର୍ଘଟଣା ଘଟିଲା ଆଉ କାହିଁକି ଏଭଳି ଦୁର୍ଘଟଣା ଘଟିଲା।
କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ଆଳୁ ବୋଝେଇ ଟ୍ରକ୍ ଆସୁଥିବା ସମୟରେ ସୋର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଏଠି ଏନ୍ଏଚ୍ର।
ପ୍ରଥମେ ଗୋଟିଏ ଗାଡ଼ିକୁ ଧକ୍କା ଦେଇଥିଲା ଏବଂ ଏହାପରେ ଡିଭାଇଡରରେ ପିଟି ହୋଇ ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ ଡ୍ରାଇଭର ଆଉ ହେଲ୍ପର ମୃତ୍ୟୁବରଣ କରିଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି, ସେଠାରେ ସ୍ଥାନୀୟ ଲୋକ ଉପସ୍ଥିତ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।